ବନ୍ୟାରେ ଯେପରି ଗୋଟିଏ ବି ଜୀବନ ହାନି ନ ହୁଏ ଓ ଯୋଗାଯୋଗରେ କୌଣସି ଗୁରୁତର ବିଭ୍ରାଟ ନ ହୁଏ, ତାହା ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବିପଦସଂକୁଳ ଅବସ୍ଥାରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ସ୍ଥିତି ସମୀକ୍ଷା ଏବଂ ଯାହା ବୈଠକରେ ନିଷ୍ପତ୍ତି ହୋଇଛି, କୌଣସି ଜୀବନ ଯେଭଳି ହାନି ନ ହୁଏ ସେଥିପ୍ରତି ଗୁରୁତ୍ୱ ଦିଆଯାଉ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା କହିଛନ୍ତି। ବନ୍ୟାରେ ଯେଭଳି ଗୋଟିଏ ବି ଜୀବନ ହାନି ନ ହୁଏ ଓ ଯୋଗାଯୋଗରେ କୌଣସି ଗୁରୁତର ବିଭ୍ରାଟ ନ ହୁଏ, ତାହା ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବିପଦସଂକୁଳ ଅବସ୍ଥାରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଗୋଟିଏ ବି ଜୀବନ ହାନି ନ ହେଉ, ଇଏ ପ୍ରାଥମିକତା ରହିଛି। ତା ବାଦ ଇଭାକୁଏସନ, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା, ଆକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ପରେ ପରାମର୍ଶ ଦେଉଛନ୍ତି। ଖାସ କରି 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଯୋଗାଯୋଗରେ ଯେମିତି କୌଣସି ପ୍ରକାରର ଅସୁବିଧା ନ ଆସୁ, ଯୋଗାଯୋଗ ବିଚ୍ଛିନ୍ନ ନ ହେଉ, ତା ଉପରେ ମଧ୍ୟ ଗୁରୁତର ଭାବେ ବିଚାର କରିବାକୁ ମୁଖ୍ୟମନ୍ତ୍ରୀ ଏ ନିର୍ଦ୍ଦେଶ ଦେଉଛନ୍ତି। ତ ବନ୍ୟା ସ୍ଥିତି ସମୀକ୍ଷା ନେଇ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ମୁଖ୍ୟମନ୍ତ୍ରୀ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି, ଜିରୋ କାଜୁଆଲିଟି, ଇଭାକୁଏସନ, ତା ସହିତ ଯୋଗାଯୋଗରେ କେମିତି କୌଣସି ପ୍ରକାର ବିଭ୍ରାଟ ସୃଷ୍ଟି ନ ହେବ ତାକୁ ଗୁରୁତ୍ୱ ଦିଆଯାଇଛି। କଣ କଣ ପ୍ରକୃତରେ ଆଜି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଓ ପରାମର୍ଶ ଦେଇଛନ୍ତି ପୁରା ବନ୍ୟାର ମୁକାବିଲା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ବନ୍ୟାର ମୁକାବିଲା ପାଇଁ ବା ବନ୍ୟାର ପରିସ୍ଥିତିକୁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଥିଲେ ଏବଂ ଯେଉଁଥିରେ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ଏବଂ ଅନ୍ୟ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏଥିରେ ଫୋକସ୍ ଅଛି ଯେ 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି, ଅର୍ଥାତ୍ 10ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି, ସେମାନେ ଆଲର୍ଟରେ ରହିବେ ବନ୍ୟାର ପରିସ୍ଥିତିର ମୁକାବିଲା ପାଇଁ ଏବଂ ତା ସହିତ ଗୋଟେ ବି ଜୀବନ ଯେମିତି ହାନି ହେବ ନାହିଁ ତା ଉପରେ ହିଁ ଗୁରୁତ୍ୱ ଦିଆଯାଇଛି। କୌଣସି ଜାଗାରେ ଯଦି ଯୋଗାଯୋଗ ଯେମିତି ବିଚ୍ଛିନ୍ନ ହେବ ନାହିଁ ତା ଉପରେ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଗାମୀ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, ଏକଥା ମଧ୍ୟ ଯେତେବେଳେ ତାଙ୍କର ସମୀକ୍ଷା ବୈଠକ ହେଇଥିଲା ସେଥିରେ ଉଲ୍ଲେଖ ଥିଲା। ଏବଂ ଇଭାକୁଏସନକୁ ଗୁରୁତ୍ୱ ଦିଆଯାଇଛି। ଯଦି କୌଣସି ଜାଗାରେ କିଛି ବି ସମସ୍ୟା ଅଛି, ଲୋକମାନେ ଯଦି କିଛି ଜାଗାରେ କଟ୍ ଅଫ୍ ହେଇଯାଉଛନ୍ତି, ତାହେଲେ ତାଙ୍କୁ ସ୍ଥାନାନ୍ତରିତ କରି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ମଧ୍ୟ କୁହାଯାଇଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠି ଆବଶ୍ୟକ ପଡ଼େ ସେମାନେ କରିବେ। ଏବଂ ଠିକ୍ ସେଭଳି ଭାବରେ ଯେଉଁ ଆଡ଼ିବନ୍ଧ ଅଛି ତାର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, କାରଣ ଆପଣ ଜାଣିଥିବେ ବିଭିନ୍ନ ଜାଗାରେ ବର୍ତ୍ତମାନ ମଧ୍ୟ ଯେଉଁ ଦୁର୍ବଳ ହେଇଯାଇଛି ଆଡ଼ିବନ୍ଧ ଏବଂ ତାକୁ କିଭଳି ଭାବରେ ବିଭିନ୍ନ ଜାଗାରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ତାକୁ ଆଖି ଆଗରେ ରଖିକି ତାର ସୁରକ୍ଷା କିଭଳି ଭାବରେ ରଖାଯିବ ସେ ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ପିଇବା ପାଣି ସମସ୍ୟା କିଭଳି ଭାବରେ ଦୂର ହେବ ସେ ଉପରେ ଗୁରୁତ୍ୱ ଦିଆଯାଇଛି। ପିଆର୍ଆଇ ମେମ୍ବର୍ସ ମାନଙ୍କୁ ଇନଭଲଭମେଣ୍ଟ କରିବା ପାଇଁ କୁହାଯାଇଛି ଏବଂ ଯେଉଁ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଅଛି ସେ ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ଯଦି ଆବଶ୍ୟକ ପଡ଼େ ତାକୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନେ ସେ ନେଇ ପଦକ୍ଷେପ ନେବେ। ଯେମିତି ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଛନ୍ତି ଆସନ୍ତାକାଲି ଛୁଟି ରହିବ, ସବୁ ସ୍କୁଲ ବା ଶିକ୍ଷାନୁଷ୍ଠାନ ଛୁଟି ରହିବ। ତ ସେଥିପାଇଁ ଯେଉଁଠି ଆବଶ୍ୟକ ପଡ଼େ ସ୍କୁଲକୁ ଛୁଟି ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଠିକ୍ ସେଭଳି ଭାବରେ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ବା ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କର ନେକ୍ସଟ 7 ଦିନ ପର୍ଯ୍ୟନ୍ତ ଛୁଟିକୁ ବାତିଲ କରିଦିଆଯାଇଛି। ଏବଂ ସବୁ ଯେଉଁମାନେ କୁକ୍ ବା ଫୁଡ ପାଇଁ ରଖିବା ପାଇଁ ସପ୍ଲାଏ ଅଫ୍ କୁକ୍ ଫୁଡ ରଖିବା ପାଇଁ ମଧ୍ୟ କୁହାଯାଇଛି, କାରଣ ଯେଉଁ ଯେଉଁ ଜାଗାରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ସେଠି ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏସବୁ ଉପରେ ମୁଖ୍ୟମନ୍ତ୍ରୀ ମୁଖ୍ୟତଃ ଫୋକସ୍ କରିଛନ୍ତି। ଏବଂ ସମୀକ୍ଷା
ବର୍ତ୍ତମାନ ସମୟରେ ଯଦି ଦେଖିବା, ବିଭିନ୍ନ ସ୍ଥାନରୁ ଖାସ କରି ପ୍ରଭାବିତ ଅଞ୍ଚଳରୁ ଯେଉଁ ଚିତ୍ର ଆସୁଛି, ଅନେକ ସ୍ଥାନରେ ନଦୀ ବନ୍ଧରେ କେଉଁଠି ଘାଇ ସୃଷ୍ଟି ହୋଇଛି ତ କେଉଁଠି ଘଳିଆ ପଡ଼ିଛି। ଯେଭଳି ଭାବରେ ବନ୍ୟା ଆସିବା ପୂର୍ବରୁ ରାଜ୍ୟ ସରକାର ଏକ ପ୍ରକାରର ବାହାସ୍ଫୋଟ ମାରୁଥିଲେ ଯେ ସବୁଠି ନଦୀବନ୍ଧ ଏକଦମ ମଜବୁତ ସ୍ଥିତିରେ ଅଛି, କିନ୍ତୁ ଏ ଚିତ୍ର ବା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇଏ ତ ଦୁର୍ବଳ ନଦୀବନ୍ଧର ପୋଲ ଖୋଲୁଛି। ନଦୀବନ୍ଧ ବାବଦରେ ବି ଏ ବୈଠକରେ ବି କିଛି ଆଲୋଚନା କରାଯାଇଛି କି ଯଦି ଘଳିଆ ପଡୁଛି, ଘାଇ ହେଉଛି, ଆର କେମିତି ତୁରନ୍ତ ମରାମତି ହେଇପାରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ବୈଠକରେ ଆଲୋଚନା ହେଇଛି ଯେ ଦୁର୍ବଳ ନଦୀବନ୍ଧ ଗୁଡ଼ିକକୁ ଯାହା ରହିଛି ତା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ କୁହାଯାଇଛି। ଆପଣ ଦେଖିଥିବେ, ବିଭିନ୍ନ ସ୍ଥାନରେ ଯେଉଁ ଚିତ୍ର ସାମ୍ନାକୁ ମଧ୍ୟ ଆସୁଛି, ସେଥିରେ କୁହାଯାଇଛି ବା ସେଥିରେ ଦେଖିବାକୁ ମିଳୁଛି ଯେ ଘଳିଆ ହେଉଛି, ବିଭିନ୍ନ ଜାଗାରେ ନଦୀବନ୍ଧ ଦୁର୍ବଳ ହୋଇଥିବାରୁ ଭାଙ୍ଗି ଯାଉଛି, ତ ତାକୁ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ କୁହାଯାଇଛି। କିନ୍ତୁ ପୂର୍ବରୁ ଜଳସମ୍ପଦ ବିଭାଗ କହିଥିଲା ଯେ ତାଙ୍କର ସମସ୍ତ ଅଧିକାରୀମାନେ ସଜାଗ ଅଛନ୍ତି ଏ ଯେଉଁ ଘଳିଆକୁ ମରାମତି କରିବା ପାଇଁ ବା ଅନ୍ୟ ସବୁ ଆବଶ୍ୟକ ପଦକ୍ଷେପ କରିବା ପାଇଁ। 7ଟି ଜିଲ୍ଲାକୁ ମଧ୍ୟ ସ୍ୱତନ୍ତ୍ର ଅଧିକାରୀମାନଙ୍କୁ ପଠାଯାଇଥିଲା ଜଳସମ୍ପଦ ବିଭାଗ ପକ୍ଷରୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ କ'ଣ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ଯଦିଓ ଇଏ ପ୍ରଥମ ବନ୍ୟା ଜଳ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯାହା ଜଳସମ୍ପଦ ବିଭାଗର ଯେଉଁ ପ୍ରସ୍ତୁତି ଥିଲା, ସେ ପ୍ରସ୍ତୁତି ଅନୁସାରେ ଯଦି ଦେଖିବେ, ବିଭିନ୍ନ ଜାଗାରେ ଯେଉଁ ନଦୀବନ୍ଧ ଭାଙ୍ଗିଛି ଏବଂ ଘଳିଆ ମଧ୍ୟ ସୃଷ୍ଟି ହେଇଛି। ଏହା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିବା ପାଇଁ କୁହାଯାଇଛି, ଯେମିତିକି ଲୋକମାନଙ୍କୁ କୌଣସି ଅସୁବିଧା ହେବ ନାହିଁ, ଯୋଗାଯୋଗ ବିଚ୍ଛିନ୍ନ ହେବ ନାହିଁ, ତା ଉପରେ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ଭିତରେ ଦେଖିବା କଥା, ଆଉ କିଛି ସମୟ ପରେ ମଧ୍ୟ ପ୍ରେସ୍ କନଫରେନ୍ସ କରିବେ ଏସ୍ଆର୍ସି ଏବଂ ସେ ମଧ୍ୟ ସୂଚନା ବିସ୍ତୃତ ଭାବରେ ଦେବେ। କିନ୍ତୁ ବର୍ତ୍ତମାନ ଆପଣ ଜାଣିଥିବେ ଯେ ଯେଉଁ ହୀରାକୁଦ ତଳମୁଣ୍ଡରେ ଯେଉଁ ଯେଉଁ ଜାଗାରେ ସବୁ ପାଣି ବର୍ତ୍ତମାନ କମିବା ଆରମ୍ଭ କରିଛି, କିନ୍ତୁ ମୁଣ୍ଡଳିଠାରେ ପିକ୍ ଫ୍ଲଡ୍ ବର୍ତ୍ତମାନ ପାସ୍ କରୁଛି, ଯାହାକି 11,80,000 ପାଖାପାଖି କ୍ୟୁସେକ୍ ପାଣି ଜଳ ପ୍ରବାହ ବର୍ତ୍ତମାନ ପାସ୍ କରୁଛି। ଅର୍ଥାତ୍ କୋଉଠି ନା କୋଉଠି ବନ୍ୟା ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ହେଉଛି, ଯେମିତି କେନ୍ଦ୍ରାପଡ଼ା ହେଉ, ଯାଜପୁର, ତା ସହିତ ଜଗତସିଂହପୁର, କଟକ, ଖୋର୍ଦ୍ଧା, ଏସବୁ ଜିଲ୍ଲା ଗୁଡ଼ିକରେ ବନ୍ୟାର ପରିସ୍ଥିତି ରହିଛି ଏବଂ ସେଠି ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ
ହରିହର, ଆଗକୁ ସ୍ଥିତି ଆହୁରି ମଧ୍ୟ ବିଗିଡ଼ିପାରେ। ହରିହର, ଯେମିତି ଆପଣ କହୁଥିଲେ, ପ୍ରତ୍ୟେକଟି ଦିଗ ଉପରେ ବନ୍ୟା ମୁକାବିଲାର ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା ବୈଠକରେ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ବିଭିନ୍ନ ସ୍ଥାନରୁ, ପ୍ରଭାବିତ ଅଞ୍ଚଳରୁ ବର୍ତ୍ତମାନ ସମୟରେ ଇଏ ଅଭିଯୋଗ ମଧ୍ୟ ଆସି ପହଞ୍ଚୁଛି, ଯେଉଁ ଚିରାଚରିତ ଅଭିଯୋଗ ଆମେ ପ୍ରତିବର୍ଷ ଦେଖନ୍ତି ଯେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ରନ୍ଧା ଖାଦ୍ୟ ହଉ, ଶୁଖିଲା ଖାଦ୍ୟ ହଉ, ଖାସ କରି ପାନୀୟ ଜଳର ମଧ୍ୟ ଗୋଟେ ଘୋର ଅଭାବ ରହୁଛି। ଏ ସମ୍ପର୍କରେ ଆଜିର ବୈଠକରେ କିଛି ଗୁରୁତ୍ୱ ଦିଆଯାଇଛି କି, ଯେମିତି ଲୋକଙ୍କ ପାଖରେ ପ୍ରଶାସନ ଠିକ ସମୟରେ ଯାଇ ପହଞ୍ଚି ପାରିବ, ଖାଦ୍ୟ, ପାନୀୟ ଜଳ ଏସବୁ ପହଞ୍ଚି ପାରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜିର ଯେଉଁ ବୈଠକରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଯେ ଯେଉଁ ଯେଉଁ ଜାଗାରେ ଯେଉଁମାନେ ଯଦି କଟ୍ ଅଫ୍ ଏରିଆ ହେଇଯାଇଥିବ, ତ ସେଇ ଜାଗାରେ ପ୍ରଶାସନ ପହଞ୍ଚିକି ତାଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ସୁରକ୍ଷିତ ସ୍ଥାନକୁ ଆଣିବ। ଏହା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଯେ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ ଏବଂ ପ୍ରଶାସନ କେତେବେଳେ ପହଞ୍ଚିବ, କେତେବେଳେ ତାଙ୍କୁ ରନ୍ଧା ଖାଦ୍ୟ ଦେବ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ଜାଣିଥିବେ, ଏଇ ଯେଉଁ ବନ୍ୟାର ସ୍ଥିତି ବର୍ତ୍ତମାନ ଯାହା ଅଛି, ଏହା 2, 3 ଦିନ, 4 ଦିନ ପର୍ଯ୍ୟନ୍ତ ଲାଗି ରହିପାରେ। କାରଣ ବର୍ତ୍ତମାନ ମଧ୍ୟ ଯଦିଓ ହୀରାକୁଦର ଡ୍ୟାମ୍ର 6 8ଟି ଗେଟ୍କୁ ବନ୍ଦ କରିଦିଆଯାଇଛି, ତେଲ ବେସିନ୍ରେ ପାଣି କମିଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଣ୍ଡୁଳିରେ ଆପଣ ଦେଖିବେ 11,70,000, 11,80,000 କ୍ୟୁସେକ୍ ପାଣି ବର୍ତ୍ତମାନ ପାସ୍ କରୁଛି, ଅର୍ଥାତ୍ ପିକ୍ ଫ୍ଲଡ୍ ପାସ୍ କରୁଛି। ପୁଣି ଆଜି ସନ୍ଧ୍ୟାରେ ଗେଟ୍ ଖୋଲାଯିବା ଯଥେଷ୍ଟ ସମ୍ଭାବନା ଅଛି। କାରଣ ହୀରାକୁଦ ଡ୍ୟାମ୍ର ଯେଉଁ କାପାସିଟି ଅଛି 630 ଫୁଟ, ବର୍ତ୍ତମାନ 626 ଫୁଟ ପାଣି ଅଲରେଡି ହେଇସାରିଲାଣି, 626 ଫୁଟ ଉପରେ ପାଣି ହେଇସାରିଲାଣି। ଅର୍ଥାତ୍ କୋଉଠି ନା କୋଉଠି ପୁଣି ଗେଟ୍ ଖୋଲିବାକୁ ପଡ଼ିବ।
ଗେଟ୍ ଖୋଲିବାର ସମ୍ଭାବନାକୁ ଇଏ ମଧ୍ୟ ବଢେଇ ଦଉଛି, ଯେତେବେଳେ ଜଳସ୍ତର ଡ୍ୟାମର ବଢୁଛି। ସେମିତି ସ୍ଥିତିରେ ଆପଣ କହୁଛନ୍ତି ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ, ତ ପ୍ରଶାସନକୁ ତୃଣମୂଳ ସ୍ତରରେ ଆଉ ଟିକେ ଅଧିକ ସତର୍କ ସଜାଗ ହେବାର ଅଛି, ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ।